ଇସ୍ରାଏଲର ଆକ୍ରମଣରେ ଇରାନର ସିକ୍ୟୁରିଟି ଚିଫ୍ ଅଲି ଲାରିଜାନୀଙ୍କ ମୃତ୍ୟୁ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଲେ ଅଲି ଲାରିଜାନୀ। ଲାରିଜାନୀଙ୍କ ପୁଅ ମୋର୍ତେଜା ଲାରିଜାନୀଙ୍କ ସହିତ ଆଉ କିଛି ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଝିଅ ଘରେ ଥିବାବେଳେ ମାଡ଼ ହୋଇଥିଲା ମିଜାଇଲ। ଆମେରିକା ଇସ୍ରାଏଲକୁ ଇରାନର ଖୋଲା ଚ୍ୟାଲେଞ୍ଜ। ଶୀର୍ଷ ନେତାଙ୍କ ମୃତ୍ୟୁ ପରେ ଯୁଦ୍ଧମ ଦେହି ଡାକରା। ଶୀର୍ଷ ନେତାଙ୍କ ମୃତ୍ୟୁରେ ଦବିବନି ଇରାନ। ଆକ୍ରମଣ ପରେ ଆହୁରି ମଜବୁତ ହେବ ଇରାନ। ନେତାଙ୍କୁ ମାରି ଇରାନର ବ୍ୟବସ୍ଥାକୁ ହଲାଇବା ଅସମ୍ଭବ। ଇରାନ ପାଖରେ ଏକ ଶକ୍ତିଶାଳୀ ରାଜନୈତିକ ସଂରଚନା ରହିଛି। ହତ୍ୟାକାଣ୍ଡର ପ୍ରତିଶୋଧ ନିଆଯିବ, କିନ୍ତୁ ଆମ ସରକାର ଭୁଷୁଡ଼ିବ ନାହିଁ। ଇରାନ ସେନା ମୁଖ୍ୟ ଆମିର ହାତିମିକ ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଇରାନ ମିଜାଇଲ ସାଇଟ୍ରେ ଆମେରିକାର ପ୍ରଚଣ୍ଡ ପ୍ରହାର। ଇରାନ ମିଜାଇଲ ଘାଟି ଉପରେ ବଙ୍କର ବଷ୍ଟର ମାଡ଼। ପ୍ରାୟ 2300 କିଲୋର ବୋମା ପକାଇ ଇରାନର ମିଜାଇଲ ସାଇଟ୍ ଧ୍ୱଂସ କରାଯାଇଛି। ସମୁଦ୍ର ପଥକୁ ସୁରକ୍ଷିତ ରଖିବା ପାଇଁ ଇରାନର ଉପକୂଳ ରକ୍ଷା କବଚକୁ କରିଛି ନିପାତ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଥିବା ଇରାନର ମିଜାଇଲ ଘାଟିକୁ ଟାର୍ଗେଟ କଲା ଆମେରିକା। ପ୍ରଥମ ଥର ପାଇଁ ପ୍ରାୟ 2300 କିଲୋ ଓଜନର ଡିପ୍ ପେନିଟ୍ରେଟର ବୋମାର ବ୍ୟବହାର କରାଯାଇଛି। ଇରାନର ଭୂତଳ ବଙ୍କର ଏବଂ ମିଜାଇଲ ଲଞ୍ଚ ପ୍ୟାଡକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଅନ୍ତର୍ଜାତୀୟ ଜଳପଥରେ ଜାହାଜ ଚଳାଚଳ ପାଇଁ ବିପଦ ସାଜିଥିଲା ଇରାନର ଆଣ୍ଟି ସିପ୍ ମିଜାଇଲ। ଗତକାଲି ଟ୍ରମ୍ପ କହିଥିଲେ, ସହଯୋଗୀ ଦେଶମାନେ ସାହାଯ୍ୟ ନ କଲେ ମଧ୍ୟ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ଆମେରିକା। ଇସ୍ରାଏଲ ଉପରେ ଇରାନର ଭୟଙ୍କର ମିଜାଇଲ ମାଡ଼। ଥରିଲା ତେଲ ଅଭିଭ ସହିତ ମଧ୍ୟ ଇସ୍ରାଏଲ। ଆକାଶରେ ଫାଟି ଖଣ୍ଡ ବିଖଣ୍ଡିତ ଇରାନର କ୍ଲଷ୍ଟର ମିଜାଇଲ। ତେଲ ଅଭିଭର ସାଭିଡୋର ଟ୍ରେନ୍ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି। ମିଜାଇଲ ଆକ୍ରମଣ ପରେ ଇସ୍ରାଏଲ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ମଧ୍ୟ ଇସ୍ରାଏଲରେ ଇରାନ ପକ୍ଷରୁ କରାଯାଇଥିବା ମିଜାଇଲ ଆକ୍ରମଣରେ ଅତି କମ୍ରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେଲ ଅଭିଭ ନିକଟବର୍ତ୍ତୀ ରମତଗାନ ଅଞ୍ଚଳରେ ଏକ ଆବାସିକ ବିଲ୍ଡିଂ ଉପରେ ମିଜାଇଲ ପଡ଼ିବାରୁ ଜଣେ ବୟସ୍କ ଦମ୍ପତି ପ୍ରାଣ ହରାଇଛନ୍ତି। ଇସ୍ରାଏଲ ପୋଲିସ ଏବଂ ମାଗେନ୍ ଡେଭିଡ୍ ଆଡମ ଆମ୍ବୁଲାନ୍ସ ସେବା ଅନୁସାରେ ଆଜି ସକାଳେ ଏହି ଆକ୍ରମଣ ହୋଇଥିଲା। ଇରାନର ଏହି ମିଜାଇଲ ଗୁଡ଼ିକରେ କ୍ଲଷ୍ଟର ମ୍ୟୁନିସନ୍ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି, ଯାହା ଆକାଶରେ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଏହି ଘଟଣା ପରେ ତେଲ ଅଭିଭ ଏବଂ ଜେରୁଜେଲମ ସମେତ ସମଗ୍ର ଅଞ୍ଚଳରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବୟାନ। କହିଲେ, ଇରାନ ଯୁଦ୍ଧ ପ୍ରାୟତଃ ଶେଷ। ଆମେରିକା ସାମରିକ ଅଭିଯାନ ଇରାନର ପ୍ରତିରକ୍ଷା ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସାମରିକ କାର୍ଯ୍ୟାନୁଷ୍ଠାନକୁ ଦ୍ରୁତ ଏବଂ ନିର୍ଣ୍ଣାୟକ ସାମରିକ ଅଭିଯାନ ଭାବରେ ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ଇରାନ ଏଭଳି ଏକ ଜିନିଷ ଯାହା ପ୍ରାୟତଃ 2 କିମ୍ବା 3 ଦିନ ମଧ୍ୟରେ ଶେଷ ହୋଇଗଲା। ଇରାନର ନୌସେନା ପ୍ରାୟ ନିଶ୍ଚିହ୍ନ ହୋଇଯାଇଛି। ସେହିଭଳି ବାୟୁସେନା ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ମଧ୍ୟ ଦୋହଲି ଯାଇଛି। ସେମାନଙ୍କ ପାଖରେ ଏବେ କୌଣସି ରାଡାର, ଆଣ୍ଟି ଏୟାରକ୍ରାଫ୍ଟ ନାହିଁ। ଆଉ ଇରାନ ଟାର୍ଗେଟ କରିପାରିବ ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଟ୍ରମ୍ପ। ଇରାନ ଯୁଦ୍ଧରେ ନାଟୋ ଦେଶରୁ ମିଳୁନି ସହଯୋଗ। ଆମେ ତାଙ୍କୁ ସୁରକ୍ଷା ଦେଉଛୁ, ଆମକୁ ସେମାନେ ଦେଉନାହାନ୍ତି। ମିଲିଟାରୀ ଅପରେସନରେ ସାମିଲ ହେବା ପାଇଁ ଚାହୁଁନାହାନ୍ତି। ଏକୁଟିଆ ଯୁଦ୍ଧ ଲଢ଼ିପାରିବୁ ବୋଲି ଦମ୍ଭ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧରେ କାହାରି ସହଯୋଗ ଆବଶ୍ୟକ ନାହିଁ କହିଲେ ଟ୍ରମ୍ପ। ପଶ୍ଚିମ ଏସିଆରେ ଯୁଦ୍ଧ ନେଉଛି ଭୟଙ୍କର ରୂପ। ଗୋଟିଏ ପଟେ ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ହରମୁଜ ପ୍ରଣାଳୀକୁ ନେଇ ବିଶ୍ୱ ରାଜନୀତିରେ ଦେଖାଦେଇଛି ବଡ଼ ଧରଣର ବିଭାଜନ। ନିଜର ପୁରୁଣା ସହଯୋଗୀ ଦେଶଗୁଡ଼ିକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ସିଧାସଳଖ କରିଦେଇଛନ୍ତି ପ୍ରତ୍ୟାଖ୍ୟାନ। ସେପଟେ କିନ୍ତୁ ଟ୍ରମ୍ପ ନଇଁବା ପରିବର୍ତ୍ତେ ଦେଇଛନ୍ତି କଡ଼ା ଚେତାବନୀ। ଇରାନ ଯୁଦ୍ଧକୁ ନେଇ ବଡ଼ କଥା କହିଲେ ୟୁଏସ୍ ନ୍ୟାସନାଲ କାଉଣ୍ଟର ଟେରରିଜିମ୍ର ସେଣ୍ଟରର ମୁଖ୍ୟ ଜୋସେଫ କେଣ୍ଟ। ଇରାନ ପକ୍ଷରୁ ଆମେରିକା ଉପରେ କୌଣସି ବିପଦ ନଥିଲା। ଇସ୍ରାଏଲର ଚାପରେ ଆସି ଇରାନ ସହିତ ଯୁଦ୍ଧ ଆରମ୍ଭ କରିଛି ଆମେରିକା। ଏହି ଯୁଦ୍ଧକୁ ମୁଁ କେବେ ବି ସମର୍ଥନ କରିପାରିବି ନାହିଁ ବୋଲି କହିଛନ୍ତି ଜୋସେଫ କେଣ୍ଟ। ଏଣୁ ଆମେରିକାର ନ୍ୟାସନାଲ କାଉଣ୍ଟର ଟେରରିଜିମ୍ ସେଣ୍ଟରର ମୁଖ୍ୟ ପଦରୁ ଇସ୍ତଫା ଦେଉଛି ବୋଲି କେଣ୍ଟ କହିଛନ୍ତି। ଇରାନ ଯୁଦ୍ଧକୁ ନେଇ ଏମିତି କହିବା ସହିତ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଜୋସେଫ କେଣ୍ଟ। ନିଜ ଇସ୍ତଫା ପତ୍ରରେ ଏସବୁ ଉଲ୍ଲେଖ କରିଛନ୍ତି ଟ୍ରମ୍ପଙ୍କ ଅନୁଗତ କୁହାଯାଉଥିବା କେଣ୍ଟ। କେଣ୍ଟଙ୍କ ଏଭଳି ମନ୍ତବ୍ୟ ଇରାନ ଯୁଦ୍ଧକୁ ନେଇ ଆମେରିକାର ଆଭିମୁଖ୍ୟ ଉପରେ କଡ଼ା ପ୍ରଶ୍ନ ଛିଡ଼ା କରିଛି। କେଣ୍ଟ ହେଉଛନ୍ତି ଟ୍ରମ୍ପ ପ୍ରଶାସନର ପ୍ରଥମ ବ୍ୟକ୍ତି ଯିଏକି ଇରାନ ଯୁଦ୍ଧକୁ ନେଇ ପଦରୁ ଇସ୍ତଫା ଦେଇଛନ୍ତି। କେଣ୍ଟ ନିଜ ଇସ୍ତଫା ପତ୍ରରେ ଏହା ମଧ୍ୟ ଲେଖିଛନ୍ତି, ଜୁନ୍ 2025 ପର୍ଯ୍ୟନ୍ତ ଟ୍ରମ୍ପ ଜାଣିଥିଲେ ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲେ ଆମେରିକା ବହୁ କ୍ଷତି ସହିବ। ଇସ୍ରାଏଲର କିଛି ବରିଷ୍ଠ ଅଧିକାରୀ ଏବଂ ଆମେରିକାର କିଛି ବ୍ୟକ୍ତି ଏହି ଇରାନ ବିରୋଧ ଯୁଦ୍ଧକୁ ପ୍ରମୋଟ କରିଥିଲେ। ଟ୍ରମ୍ପଙ୍କୁ ଏମାନେ ଭୁଲ ତଥ୍ୟ ଦେଇ ମିସଗାଇଡ୍ କରିଛନ୍ତି। ଯୁଦ୍ଧ ଖୁବ୍ ଶୀଘ୍ର ସରିବ ଏବଂ ଇରାନ ନତମସ୍ତକ ହେବ ବୋଲି ଆମେରିକା ରାଷ୍ଟ୍ରପତିଙ୍କୁ ସେମାନେ ଆଶ୍ୱାସନା ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ସାରଣା ରାଜସ୍ୱ ନିରୀକ୍ଷକଙ୍କୁ ତାଙ୍କ ଭିତରେ ନିସ୍ତୁକ ପିଟିଲେ ଲୋକେ। ମଙ୍ଗଳବାର ଦିନ ଆର୍ଆଇ ତାପସ ରଞ୍ଜନ ଜେନା ନିଜ ଅଫିସରେ କାର୍ଯ୍ୟ କରୁଥିବା ସମୟରେ ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗାଁର ସୁଭାଷ ଦାସ ନାମକ ଜଣେ ଯୁବକ ଆର୍ଆଇ ଅଫିସକୁ ଯାଇ ଏକ ଲିଗାଲ ହେୟାର ପ୍ରମାଣପତ୍ର ପ୍ରସଙ୍ଗ ନେଇ ଆର୍ଆଇ ଜେନାଙ୍କୁ ତାଙ୍କ ସିଟ୍ରୁ ଘୋଷାରି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ଆର୍ଆଇ ତାପସ ରଞ୍ଜନ ଜେନା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନ୍ୟାୟ ପାଇଁ ଆର୍ଆଇ ବାଂଶଡ଼ା ଥାନାରେ ଏବଂ ଚାନ୍ଦବାଲି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଚାନ୍ଦବାଲି ତହସିଲଦାର କହିଛନ୍ତି, ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏନେଇ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତହସିଲଦାର। ଭୁବନେଶ୍ୱର ୟୁନିଟ୍ 8 ପାସପୋର୍ଟ ଅଫିସକୁ ବୋମା ଧମକ। ବୋମା ଧମକ ପରେ ନୟାପଲ୍ଲୀ ଥାନା ପୋଲିସର ଛାନଭିନ। ଡଗ୍ ସ୍କ୍ୱାଡ୍ ଏବଂ ବୋମା ସ୍କ୍ୱାଡ୍ ଜରିଆରେ ପୋଲିସର ତଦନ୍ତ। ପୂର୍ବରୁ ଭୁବନେଶ୍ୱର କୋର୍ଟକୁ ଆସିଥିଲା ବୋମା ଧମକ। ଏବେ ବି ସମୁଦ୍ରରେ ଫସି ରହିଛନ୍ତି 22 ଭାରତୀୟ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିଛି ଜାହାଜ। ଜାହାଜରେ ଅଛନ୍ତି 600ରୁ ଅଧିକ କ୍ରିଉ ମେମ୍ବର। ଜାହାଜରେ ଥିବା ସବୁ କ୍ରିଉ ମେମ୍ବର ସୁରକ୍ଷିତ ଥିବା ସୂଚନା ମିଳିଛି। ରାଜ୍ୟସଭାରେ ରୋଚକ ଦୃଶ୍ୟ। ଦେବଗୌଡ଼ାଙ୍କୁ ନେଇ ଖଡ଼ଗେଙ୍କ ରୋଚକ ମନ୍ତବ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କୁ ନେଇ ମନ୍ତବ୍ୟ। ଭଲ ପାଇଲେ ଆମକୁ, ବାହା ହୋଇଗଲେ ମୋଦିଙ୍କୁ ବୋଲି କହିଛନ୍ତି ଖଡ଼ଗେ। ଖଡ଼ଗେଙ୍କ ମନ୍ତବ୍ୟ ପରେ ରାଜ୍ୟସଭାରେ ଶୁଭିଲା ହସ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖଡ଼ଗେଙ୍କ କଥାରେ ହସିଦେଲେ। ରାଜ୍ୟସଭାରୁ ବିଦାୟୀ 37 ସାଂସଦଙ୍କୁ ସମ୍ବର୍ଦ୍ଧନା ସମୟର ଦୃଶ୍ୟ। 37 ସାଂସଦଙ୍କ କାର୍ଯ୍ୟକାଳ ସରିବା ପରେ ବିଦାୟ ଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାଂସଦଙ୍କ ବିଦାୟ ଅବସରରେ ରାଜ୍ୟସଭାକୁ ସମ୍ବୋଧିତ କରିଛନ୍ତି। ବିଜେଡି ଉପରେ ବର୍ଷିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବିଜେଡିର ସୋକଜ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। 20 ତାରିଖ ଭିତରେ ନୋଟିସ୍ର ଉତ୍ତର ଦେବି। ବିଜେଡି ପ୍ରାଇଭେଟ କମ୍ପାନୀ ନୁହେଁ, ଏକ ରାଜନୈତିକ ଦଳ। ବିଜୁବାବୁଙ୍କ ଆଦର୍ଶରେ ବିଜେଡି ରହିବ ଏବଂ ଚାଲିବ। ରାଜ୍ୟସଭା ନିର୍ବାଚନରେ ବିଜେଡି ବିଧାୟକ ଦେବୀ ତ୍ରିପାଠୀଙ୍କ କ୍ରସ୍ ଭୋଟିଂ ପ୍ରସଙ୍ଗ। କ୍ରସ୍ ଭୋଟିଂକୁ ବିଜେଡି ସମର୍ଥକଙ୍କ ବିରୋଧ। ଦେବୀ ତ୍ରିପାଠୀଙ୍କ ବାସଭବନ ଆଗରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜୁ ଯୁବ ଜନତା ଦଳ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ଦଳୀୟ ଟିକଟରୁ ଇସ୍ତଫା ଦାବି କରାଯାଇଛି। ବିଜୁ ଜନତା ଦଳ ତଥା ନବୀନଙ୍କ ଚେହେରା ବିନା ନିର୍ବାଚନ ଜିତିକି ଦେଖାନ୍ତୁ ଦେବୀ ତ୍ରିପାଠୀ। ଜଗନ୍ନାଥଙ୍କ ରାଣ ଖାଇ ନବୀନଙ୍କ ସହିତ ଧୋକାବାଜି କରିଛନ୍ତି ଦେବୀ ତ୍ରିପାଠୀ। କିଛି ଟଙ୍କା ପାଇଁ ବାଙ୍କିକୁ ବିଜେପି ହାତରେ ଟେକି ଦେଇଛନ୍ତି ଦେବୀ ତ୍ରିପାଠୀ। ଜନତା ଏହାକୁ କ୍ଷମା କରିବେ ନାହିଁ ବୋଲି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କୁହାଯାଇଛି। କଟକ ଏସ୍ସିବି ବଡ଼ ମେଡିକାଲ ନନ୍ ଟ୍ରମା କାଜୁଆଲିଟିରେ ସର୍ଟ ସର୍କିଟ୍। ଅଳ୍ପକେ ବର୍ତ୍ତିଲେ ରୋଗୀ। 100ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିଲେ। ସଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ୍ ହୋଇଥିବା ସୂଚନା ମିଳିଛି। ଏସ୍ସିବି ଅଗ୍ନିକାଣ୍ଡରେ 13 ନମ୍ବର ମୃତକଙ୍କୁ ନେଇ ବିବାଦ। ମୃତକଙ୍କ ପଞ୍ଜୀକରଣକୁ ନେଇ ବିବାଦ। ଏସ୍ସିବିରେ ଅଭାବନୀୟ ସ୍ଥିତି। ଝିଅର ଶବକୁ କାନ୍ଧେଇ ବୁଲିଲେ ବାପା ମା। ଟ୍ରମା କେୟାର ଆଇସିୟୁ ବିଲ୍ଡିଂର ପେଡିଆଟ୍ରିକ୍ ରୋଗୀ ମୃତ୍ୟୁକୁ ନେଇ ବିବାଦ ଦେଖାଦେଇଛି। ନାବାଳିକାଙ୍କ ମୃତ୍ୟୁକୁ ଅଗ୍ନିକାଣ୍ଡ ଜନିତ ପଞ୍ଜୀକରଣ କରିନାହାନ୍ତି କର୍ତ୍ତୃପକ୍ଷ। ଏସ୍ସିବି କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ପରିବାର ଲୋକେ କରିଛନ୍ତି ବିରୋଧ। ବ୍ୟବଚ୍ଛେଦ ପରେ ଜବରଦସ୍ତ ଘରକୁ ପଠାଇ ଦେଉଥିବା ଅଭିଯୋଗ ହୋଇଛି। ନାବାଳିକା ଝିଅର ମୃତଦେହ ଧରି ଏସ୍ସିବି ପରିସରରେ ବୁଲିଲେ ପରିବାର।